ଆମେ 150 ଖଣ୍ଡେ ଲୋକ ମାଟ ବୁଝୁଁ ଆଜ୍ଞା। ରାତି 4 ବଜେ ନୁ ଆସିକରି 10 ବଜା ତକ୍ ଆରୁ ଯାଉଛୁଁ। ଆରୁ ଆମକେ 570 ଟଙ୍କା ରେଟ୍ ଦେମୁ ବୋଲିକରି କହିଲେ, ଅଛନ୍ 480 ଟଙ୍କା ରେଟ୍ ଦେମୁ ବୋଲୁଛେ। ସବୁ କିଛି ଦରଦାମ ବଢ଼ି ଯାଇଛେ ଆଜ୍ଞା। ଆମେ ଘିନି ଖାଇଲେ ଆମକେ ନେଇ ପୁରବାର୍।
ସାର୍, ବ୍ଲକରେ ଗୋଟେ ଅଗସ୍ତି ବୋଲି ଗୋଟେ ଅଛି, ସେଟା କେନ୍ ଅଫିସର ଅଛି ଯେ ଆମେ କହି ନାଇଁ ପାରୁ। ସେ ଆସିକରି ଆମର ପଞ୍ଚାୟତରେ ମିଟିଂ କଲା, 570ରେ ମୁଇଁ ଦେମି ଆର୍ ସବୁ ମାଟ ବୁଆ ହବ ହେଲା। ଆମର ଗୋଟେ ଗଣ ଅଛି ଗ୍ରାମ ରଖି, ତାକେ ଡାକି କରି ଡିଗ୍ରୀ ଦେଇ କରାଲା। ଡିଗ୍ରୀ ଦେଇ ସାରିଲା ପରେ ଆମେ ଯେତ୍କି ଏକତା ହେଇକରି ମାଟ ବୁଇ ଆସିନୁ। ମାଟ ବୁଇ ଆସିନୁ ଯଦି ବହୁତ ଟାଇଟ୍ ଲାଗୁଛେ। ଉପରେ ବେଲେ 4 ବଜେ 5 ଜଣ 10 ଜଣ ଆସିକରି କୁଡ଼ୁଛୁ, ଦୁଇ ଖୁନ୍ତି ତିନି ଖୁନ୍ତି। ଫେର୍ ରାତି 3 ବଜାରୁ ଆସିକରି ଫେର୍ ମାଟ ବୁଉଛୁ 10 ବଜା ତକ୍।
4 ବଜା ରାତୁ ଆଜ୍ଞା ଆମେ ଆଉଛୁ, ମାଟ ବୋଉଛୁଁ 150 ଲୋକ। ଆମକେ 570 ଟଙ୍କା ଦେମି ବୋଲିକରି କହିଲେ ଆଜ୍ଞା, ସେନୁ 480 ଟଙ୍କା ଦେମି ବୋଇଲେ, କାଟିକରି ପଇସା ଦେମି ବୋଲଛ। ଆମକେ କିଛି ସୁବିଧା ନି କରିଦେବାର୍। ଆମକେ ଚାଉଲ ଫେର୍ ନି ମିଲବାର୍, ଆମକେ କାର୍ଡ଼ ଫେର୍ ନି ମିଲବାର୍।
ଅବଶ୍ୟ ଆଶ୍ୱସ୍ତିର କଥା ହେଉଛି, ବିଭାଗୀୟ ଯନ୍ତ୍ରୀ ପ୍ରିୟଦର୍ଶିନୀ ମହାପାତ୍ର ଶ୍ରମିକମାନଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ମଜୁରୀ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଖୁଲାମ ଗ୍ରାମରେ ଯେଉଁ ହେଇଛି, ସେଟା MGNREGରୁ ହେଇଛି। ଆମର କରୋନା ଲାଗି, ଏବେ କୋଭିଡ଼-19 ଲାଗି ଯେଉଁ ସରକାର କହିଛନ୍ତି, ତାଙ୍କ ନିର୍ଦ୍ଦେଶ ମାନିକି ଆମେ NREGର ଯେତେ ପାରୁଛୁ ଅଧିକ ଲେବର ଏନଗେଜ୍ କରୁଛୁ। ଆଉ ସେଠି ବି ପ୍ରାୟ 150 ପାଖାପାଖି ଲେବର ଏନଗେଜ୍ ହେଇଛନ୍ତି। ଆଉ ସରକାରୀ ନିୟମରେ ଯେତେ ଟଙ୍କା ଆମର ଅଛି, ଆମେ ସେଇ ହିସାବରେ ହିଁ ପଇସା ପେମେଣ୍ଟ କରିବୁ।
ଯଦି ସରକାରୀ ଅଧିକାରୀ ଖଟିକିଆଙ୍କ ପାଇଁ ଏଭଳି କରିବେ, ତେବେ ତ କଥା ସରିଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।